ଇଶୁ, ତମେ କାହିଁ ସ୍କୁଲ ଯାଇନ ଆଜି?
ଆଜି ଜଲ ହେଇଛି।
ଜଲ ହେଇଛି ନା ଜର ହେଇଛି?
ଜଲ ହେଇଛି।
ଜର ହେଇଛି। ହଁ, ତମକୁ ସବୁବେଳେ ଏମିତି ଜର ହଉ, ତମେ ସ୍କୁଲ ଯାଅନି। ହୁଁ, ସବୁବେଳେ ଏମିତି ଜର ହଉ।
ଜଲ ହଉଛି, ଆଉ କଣ କରିବା?
ଜର ହଉଛି ତମକୁ ତ ଜର ହେଲେ ଭଳିଆ ଆଉ ସ୍କୁଲ ଯିବ ନାହିଁ, ସ୍କୁଲ ଛୁଟି। ହଁ ନା କଣ କହୁଛ ବା ଇଶୁ? ହଁ।
ଶନିବାର ଦିନ ଦାଦା ଆସିବେ।
ଶନିବାର ଦିନ ଦାଦା ଆସିବେ। ତୋର ଖାଲି ଗୋଟିଏ ଲକ୍ଷ୍ୟ, ଦାଦା କୋଉଦିନ ଆସିବ, ବୁଝି ଚକୋଲେଟ୍ ନେଇକି ଆସିବ। କାଲି ରାତିରୁ ଆକୁ ଜ୍ୱର ହେଇଯାଇଛି ଆଉ ସେଥିପାଇଁ ଆଜି ସ୍କୁଲ ଗଲାନି। 15 ଦିନ ହେଇଗଲା, ମାନେ ତାର ବେଶୀ ମାନେ ଏବେ ରେଗୁଲାର 15 ଦିନ ଖଣ୍ଡେ ସ୍କୁଲ ଯାଇଥିଲା। ତାପରେ ପୁଣି ଆଜି ଜ୍ୱରଟା ଆରମ୍ଭ ହେଲା, ହଠାତ୍ କିନା ଜ୍ୱରଟା ଆରମ୍ଭ ହେଇଗଲା। ଆଉ କଥା ଜମା ମାନୁନି ତ, ପାଣି ଫାଣି ହେଉଛି ଆଉ ଥଣ୍ଡାଟା ହେଇଯାଉଛି। ଥଣ୍ଡା ମୁଁ ଭାବୁଛି ନାକରୁ 2 ଦିନ ହେଲାଣି ଗଡ଼ୁଥିଲା, ତାପରେ ଆଜି ଦେଖିଲା ବେଳକୁ ଜ୍ୱର। ତ ସେଥିପାଇଁ ଆଜି ଆଉ ତାକୁ ସ୍କୁଲ ପଠେଇଲିନି। ତ ଏମିତି 15 ଦିନ, 15 ଦିନ ସ୍କୁଲ ଗଲେ 15 ଦିନ ତାର ବନ୍ଦ। କେତେ ଦିନ ଖଣ୍ଡେ ଯିବ କେଜାଣି।
ମାମାକୁ ବି ଜର ହେଇଯାଇଛି।
ମାମାକୁ ଜର ପର ହେଇନି। ତ ଏମିତି କଥା। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି। ଛୁଆଟା ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି। ଆଉ ମାନେ ମେଡ଼ିସିନ ଖାଇବ, ଭଲ ହେଇଯିବ, ପୁଣି ଯୋଉ କଥା ସେଇ କଥା। ଚାଲନ୍ତୁ ଯିବା ଏବେ, ତା ପାଇଁ ଖାଇବାଟା ବନେଇବି ଇସୁ ପାଇଁ। ଖାଇବ, ଖୁଆଇଦିଏ ଆଗ। ଚାଲନ୍ତୁ। ଆଜି ଦେଖନ୍ତୁ, ଖାଲି କୁହୁଡ଼ି ହେଇଛି ସକାଳୁ ସକାଳୁ। ଆଉ 8ଟା ହେଇଗଲାଣି। ବହୁତ ସାରା କୁହୁଡ଼ି ହେଇଥିଲା, କମିଗଲାଣି ଏବେ ଟିକେ। ଆଉ ତ ଇସୁ ଏଇଠି ବସିକି ପଢ଼, ଖାଇବାକୁ ଦେଇଦେଲି ତାର, ସିଏ ତାର ଏଇଠି ବସିକି ପଢ଼ୁଛି। ପଢ଼, କେମିତି ଦେଖାଯାଉଛି। ତା ଚୁଟି ଗୁଡ଼ାକ ମୁଁ କୁଣ୍ଡେଇ ଦିଏ। ଚାଲ, ମୁଣ୍ଡରେ ପୁଣି ଉଙ୍କୁଣି ହେଇଗଲାଣି ଇସୁର। ସ୍କୁଲକୁ ଯାଉଛି, ଖାଲି ଉଙ୍କୁଣି ଭାର ନେଇକି ଆଉଛି। ଟିକେ ଚାଲ ଦେଖିଦେବା। ଚାଲନ୍ତୁ, ମୁଁ ତା ମୁଣ୍ଡଟା ଟିକେ ଦେଖିଦିଏ। ଓ, ଶୋଇବୁ? ମୁଁ ଉଙ୍କୁଣିଟା ଦେଖିଦିଏ। ଦେଖେ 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 କେତେ।
ଡେଲି।
ନାଇଁ ବା, ଜ୍ୱର ଛାଡ଼ିଲା କୋଉଠୁ, ଉଷୁମ ରହୁଛି ବା ଦେହଟା। ନିଦ ଭାଙ୍ଗିଗଲା।
ହଁ।
କି ମାଛ ଆଣିଛ?
କଣ କି କଣ?
ଦି ପ୍ରକାର ଜରି ଦେଖାଯାଉଛି।
ଦି ପ୍ରକାର।
ଦି ପ୍ରକାର। ଆଁ, ଦି ପ୍ରକାର।
କଣ କରିବି?
କଣ ସେ ଜାଗା ବଡ ଜାଗାଟେ ଦେଲେ ହବ ନା? ଗାଙ୍ଗୁଲା ଫାଙ୍ଗୁଲା ତ ସବୁ ନେଇ ଛାଡ଼େଇ ପକେଇ ଦଉଛ। ମାଛ କଟା ହବ। କୋଉଠି? ଏଇଠି, ଏଇ ଖରା କତିରେ, ଖରା ପାଖକୁ ବସ। ମଶା କାମୁଡ଼ିବେ ନା। ସାଡୁ ଗଲା ମାନେ ମଶା କାଟିବ। ହଁ, ସାଡେ କୁଆଡେ ନଉଛ ଯାଉଛ?
ଲାଟ୍ରିନ୍ ଟାଙ୍କି କରୁଛୁ ମାଛ ଆଠ ସେଠି।
କି ମାଛ ବେ?
କି ମାଛ?
ଏ ସେଦିନ ଯୋଉ ଆଣିଥିଲେ କି?
ଚାଇନା ରୋହି, ଚାଇନା ରୋହି।
ଚାଇନା ରୋହି। ନିଅ, ଏତିକି ଟିକେ ପାଉଁଶ ନିଅ, ତା ଦେହରେ ପକାଅ। ହାତରେ ଧର ତମେ, ପକାଅନି, ତା ଦେହରେ ପକାଅନି। ପାଉଁଶ ଅଳ୍ପ ଅଛି, ସେତିକି ଅଛି।
ହବନି।
ହାତରେ ତମେ ପାଉଁଶ ଧରିକି କର।
ହେଲାନି।
ବେଶୀ ଟିକେ ଭଲ ଲାଗିବ। ଏଇଟା ବି ସେଇ ଇଏ, ସେଇଟା ଯା, ଏଇଟା ସେଇଆ ହେଲା। ଦେଖ। ଗୋଟେ ବାଡ଼ି ପଟକୁ ଆମେ ଆସିଛୁ ଏବେ। ଖାଇ ପିଇକି ଟିକେ ରେଷ୍ଟ ନେଇଥିଲେ। ମାଙ୍କଡ଼ ଦେଖିଲା ବେଳକୁ ବାଡ଼ି ପଟକୁ ପଳେଇ ଆସିଲେଣି। ଏପଟକୁ ଆସିକିରି ଫସଲ ପୁଣି ଖାଇଲେଣି। ତ ମାଙ୍କଡ଼ ଆଉ ଏ ଏରିଆ ଛାଡ଼ିକି ଯାଉନାହାନ୍ତି ନା ଷଣ୍ଢ ବି ଛାଡ଼ିକି ଯାଉନାହାନ୍ତି। ଆଉ କ'ଣ କରିବା? ଇସୁର ତା ଦେହ ଭଲ ନାହିଁ, ଦାଣ୍ଡ ପଟେ ଖେଳୁଛି। ଆଜି ଟ୍ୟୁସନ୍ ଫ୍ୟୁସନ୍ କିଛି ଗଲାନି ଓ ଜ୍ୱର ତାକୁ ଜୋରେ ହେଇଛି ପୁରା। ଆକୁ ନେଇକି ଆଉ ତାକୁ ଆଜି ଝଡ଼ାଝଡ଼ି କରିକିରି ଆଣିବି ଟିକେ। ମେଡ଼ିସିନ ତ ଖାଉଛି, ଝାଡ଼ିକିରି ଆଣିବି। ମୁଁ ଆସିକି ଏବେ ବିଲ ମଝିରେ ବସି ପଡ଼ିଛି। ହଁ।
ସବୁ ବୁଲିକି ଖାଇଦେଲା।
କେତେ ଜଗିବ କହୁନ?
ହେଲାଣି, ତାର ଫଳ ବି ହେଇଛି। ସେଇ ଗଛରେ, ଥୁଣ୍ଟା ଗଛରେ ବି ପତ୍ର ଖାଇ ଦେଇଛି, ଫୁଲ ହେଇଛି। ବଢ଼ିଆ ପବନ ଦଉଛି, ଥଣ୍ଡା ଥଣ୍ଡା। ଖରାଦିନ ହେଲେ ଆମର ସମସ୍ତେ ଏଇଠି ଆସିକି ବସିବେ, ବଢ଼ିଆ ଲାଗିବ। ବଚ୍ଚା ପାଟି ଆମର ସବୁ ଆସିଗଲେ, ଏଇଠି ବସିବେ। କୁଟା ପକେଇ, ଏ ସେ ପକେଇଦେ, ପକେଇଦେ, ପକେଇଦେ। ହଁ, ସେତିକି ଥାଉ, ସେତିକି ପକାଅ, ସେମିତି ପକାଅ, ବସ। ବସ। ଏ ଠିକ ଅଛି, ସେତିକି ବସୁନା, ଜାଗା ତମର ଏତିକି ହବନି।
ଏଇଠି ଚପଲ ସବୁ ଖୋଲ।
ରାନୀ, ରାନୀ, ବସ ବସ।
ଶୁଣ, ଏପଟେ ସେତେବେଳେ ଆଉ ଟିକେ ସାଇଡକୁ ଯାଅ।
ସେଇଠି ବସ।
ଆସ, ବସ।
କଣ ସବୁ ଖାଇ?
ଯୋଉ ୱେଡନେସଡେ ଦିନ ଆମର ହେଇଥିଲା ଆମର ଚିଙ୍ଗୁଡ଼ି ଘାଣ୍ଟ, ମାଛ ଆଉ ଘାଣ୍ଟ ହେଇଥିଲା ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା।
ଆଜି କଣ ହେଇଛି?
ଆଜି ଆମର କିଛି ହେଇନି, କିନ୍ତୁ ମୋ ପାପାଙ୍କର ମୋର ଯାଇକି ମୁଁ ଚିକେନ ବିରିୟାନୀ ଖାଇଲି, ପାପା ମାଛ ମୁଣ୍ଡ।
ବଜାରରେ ଖାଇଦେଇକି ଆଇଲେ? ହଁ।
ଆଜି ଆମର ହେଇଥିଲା ଚାଇନା ରୋହି। ଆମେ ମାମା
ରୋଷେଇ କଲା।
ରୋଷେଇ କଲା ବେଳେ ଯେତେବେଳେ ବାପା କାଟୁଥିଲେ, ସେତେବେଳେ ଏ ଯୋଉ ଆଜି ତ ଏ ମହାଶ ଏ ରାଣୀକି ଆଜି ଜର, ଆଜି ସେ ସ୍କୁଲ ଯାଇନାହାନ୍ତି।
ଟ୍ୟୁସନ ଯାଇନାହାନ୍ତି, କିଛି ଯାଇନାହାନ୍ତି ଏଇଠି।
ଯାଇନାହାନ୍ତି, ଏଇଠି ବସିକି ନାଟ।
ଆଉ ରାନୀ, ତମର କଣ ହେଇଥିଲା? ରାନୀ, ଆଜି କଣ ଖାଇଛ?
କଚୁନା ମାଛ ଖାଇଥିଲେ, କଟୁନା ମାଛ। ମୁଁ ଖାଉଥିଲି ଭାତ। ଚୁନା ମାଛ।
ର, ସେ କହିବ।
ଚୁନା ମାଛ।
ହଁ, ଭାତ।
ଭାତ ଖାଇଥିଲି।
ହଁ।
ଚୁନା ମାଛ।
ସିଏ କହୁ। ହଁ, ତାକୁ ଟିକେ କହିବାକୁ ଦିଅ। ହଁ, କୁହ କୁହ ମାମା, କୁହ। ର ଡୁଡୁ, ରୁହ। ଏ ରାନୀ, କହ କହ, ସେ କାଇଁ ଲାଗୁଛୁ? କହ କହ, କାନା କାନା ମୋ ଧନ, କାନା କାନା। ଡୁଡୁ, କାଇଁ ଲାଗୁଛୁ ତା ସାଙ୍ଗରେ? ହଁ, ଆଉ ଚକୋଲେଟ ଦେବି, ଚକୋଲେଟ ଦେବି, କାନ୍ଦନି। ହଁ, ଡେରି ମିଲ୍କ ଚକୋଲେଟ ଦିଅ ଡୁଡୁ ଦିଦି ଦିଅ। ହଁ, ଆରେ ସେ କହୁ କହୁ କହୁ। ହଁ ହଁ ହଁ, ସେ କହୁ। କହିଲୁ ରାନୀ, କହିଲୁ କଣ ଖାଇଲୁ?
ଡାଲି ଖାଇଛି, ଭାତ ଖାଇଛି, ମାଛ ଖାଇଛି। ଚୁନା ମାଛ ଖାଇଛି।
ର, ସିଏ ମନେ ପକଉଛି, ତମେ କାଇଁ କହୁଛ? ହାଁ।
କୋଳି ଆଚାରଟାକୁ ମୋର ଖଟାଟା କରିଦେଲ, ନହେଲେ ନଷ୍ଟ ହେଇଯିବ।
କୋଳି ଆଚାର। କରିବା ଆଉ। କୋଳି ଅଛି, କୋଳି ଗୁଡା ନେଇ ଆସୁନ ତଳକୁ।
ହଁ, ମୁଁ ନେଇ ଆସିବି।
ତଳକୁ ନେଇ ଆସ, ଆଜି ରାତିରେ କରିଦବା।
ହଁ, ମୁଁ ବା କହୁଛି ଆଜି କରିବାକୁ।
ମମି, ଏଇ ଗ୍ୟାସରେ କରିବା ଆଉ।
ହଁ।
ହୁଁ, ଚାଲ କରିବା ଆଉ। ଏଇଟା ସରିଲା, ଏଠୁ ଗଲା ପରେ କରିବା ଆଉ।
ଏଠୁ ରହିଲେ ଆଉ।
ପଳେଇଲେ ମାଙ୍କଡ଼? ହଉ, ଗଲେନି।
ଛତ୍ର ଭଙ୍ଗ ଦେଇଛନ୍ତି, ସାଢେ ଅଧା ଅଛନ୍ତି, ସାଢେ ଅଧା ଅଛନ୍ତି। ଆମ ବଡ ଗଛରେ ଗୋଟେ ବୁଢା ବଇଛି।
ସେ ପୁଣି ସକାଳୁ ସକାଳୁ ଆସିବେ ଯେ ଆସିକି ବିଲରେ ପଡ଼ିଯିବେ ଭୋରୁ ନ ଉଠିଲେ।
ଆଉ ମୁଁ କିଏ କଣ କରିବ?
କାଲି ଆଉ ଯିବ ନାହିଁ ଦୌଡ଼ିବାକୁ। ଆଗ ଦେଖିବ ବିଲରେ ପଡ଼ିଛନ୍ତି ନା ନାହିଁ, ତାପରେ ଯାଇକି।
ଜାଲି ନୋଟ ଆଣିବାକୁ ଯାଇଥାନ୍ତି।
ହଁ।
ମୁଁ ଯିବି ଆଜି।
ଆଉ ରାନୀ ଗୋଟେ ଗୀତ ବୋଲ, ରାନୀ ଗୋଟେ ଗୀତ ବୋଲ। ଗୀତ ଶିଖିଛ? ଗୀତ ଶିଖିଛ? ର ଇସୁ ରହ, ସେ ଗୀତ କଣ ଶିଖିଛି ବୋଲିବ, ବୋଲ।
ମୁଁ ଗାଇଲି ଟଙ୍କାଇ ଗାଇଲି ଛୁଙ୍କାଇ ଗାଇଲି ଟଙ୍ଗାଇ ରହିଲି ନାଇଁ ମାଇରେ ଜଡ଼ାଇ ରହିରେ ବୋଲାଇ ନାଇଁ ରେ।
ଓ ମୋ ପରୀକ୍ଷା ନାହିଁ ରେ, ସେଇଗୁଡ଼ା ବୋଲୁଛୁ ନା ଚକା ଚକା ଭଉଁରୀ। ଓ ବଢିଆ ବୋଲିଲା। ଆଉ ରାନୀ, ତାଳି ମାର ସମସ୍ତେ, ତାଳି ମାର, ତାଳି ମାର, ତାଳି ମାର। ଗୁଡ୍। ଏ ରାନୀ ଆମର ବଢିଆ ଗୀତ ବୋଲିଲା। ଆଉ ଯିବ।
ଦେଖିବେ, କାଲି ମୁଁ ଆଣିକି 10 ଟଙ୍କିଆ ନୋଟର ପଇସା ଉଡେଇବି। କେମିତି ଜାଣିଛ? ଦେଖାଉନା, ମୁଁ କହିବି। କେମିତି ଜାଣିଛ? କହିବି, ଆସ କହୁଛି। ଶୁଣ ଶୁଣ, ଆମର ନା ମୁଁ ଜାଲି ନୋଟ ଆଣିଛି ଆଉ ଉଡେଇ ଦେବି। ତମେ ବି ଜାଲି ନୋଟ କିଣ, ଆମର ଏଇଠିକି ଆସ, ପଳାସୁଦାକୁ କିଣ ଆଉ ଆମ ଘରକୁ ବି ଆସ।
ବନେଇକି ଆମେ ଜାଲି ନୋଟ କିଣିଛୁ।
ହଁ, ନାଇଁ, ଏଇଆକୁ ଆଗ ଧରିକି ନବ। ଆଗ ଡୁଡୁ ଧରିକି ନେଇଯିବ, କହିଦବ ସମସ୍ତେ ଏଇ ଜାଲି ନୋଟ କାରବାର କରୁଛନ୍ତି। ଆଗ ବାନ୍ଧିକି ନେଇ ଡୁଡୁ ପୁରେଇ ଦେବେ ଥାନାରେ। ନା ରେ ଇସୁ, ଏଇ କୁଟା କୁଟା କୁଟା, ସେମିତି ନେଇ କରନା, କୁଟା ବନ୍ଧା ହେଇଛି, କରନି।
ସେଠୁ ଆସି।